ଲୋକସଭା ଲଢେଇ ପାଇଁ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ବିଜେପି। 21ରୁ 18 ସିଟ୍ ପାଇଁ ସିପାହୀ ପ୍ରସ୍ତୁତ। କିଛି ନୂଆ, କିଛି ପୁରୁଣା ମୁହଁ ସହ 24 ପାଇଁ ବିଜେପି କରିଛି ଚଉକସ ପ୍ଲାନ୍। ତେବେ ପ୍ରଶ୍ନ, 3 ସିଟ୍ରେ କେଉଁଠି ରହିଛି କନଫ୍ୟୁଜନ୍? ପ୍ରାର୍ଥୀ ନିଷ୍ପତ୍ତି ନେଇପାରୁନି କି ଦଳ? କେଉଁଠି ରହିଛି କେଁ? ରାଜ୍ୟର 18 ସିଟ୍ରେ ପ୍ରାର୍ଥୀ ଫାଇନାଲ ହେଲା। କଟକ, କନ୍ଧମାଳ, ଯାଜପୁର ପାଇଁ ଘୋଷଣା କେବେ? କଟକରେ ଭର୍ତ୍ତୃହରି କନଫ୍ୟୁଜନ୍। କଟକ ଲୋକସଭାରୁ ଭେଟେରାନ ଭର୍ତ୍ତୃହରି ମହତାବଙ୍କୁ ପ୍ରାର୍ଥୀ କରିବ କି ବିଜେପି? ମେଣ୍ଟ ଚର୍ଚ୍ଚା ଚାଲିଥିବା ବେଳେ ତାଙ୍କୁ କଟକ ପ୍ରାର୍ଥୀ କରିବା ନେଇ କୁହାଯାଉଥିଲା। ମେଣ୍ଟ ସମ୍ଭାବନା ମଉଳିବା ପରେ ବିଜେଡି ଛାଡ଼ିଛନ୍ତି ଭର୍ତ୍ତୃହରି। ଦୀର୍ଘଦିନ ଧରି ସେ ବିଜେପି ସହ ସମ୍ପର୍କରେ ଥିଲେ। ଧର୍ମେନ୍ଦ୍ରଙ୍କ ପ୍ରଶଂସା, ମୋଦି ଶାହାଙ୍କ ସହ ସାକ୍ଷାତକାର, ବିଜେପି ସହ ତାଙ୍କ ମଧୁର ସମ୍ପର୍କ ନେଇ ମୋହର ବି ମାରିଛି। କଟକ ଲୋକସଭାରୁ ମନମୋହନ ସାମଲଙ୍କ ଖାସ୍ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ ସମ୍ଭାବ୍ୟ ପ୍ରାର୍ଥିତ୍ୱ ନେଇ ଚର୍ଚ୍ଚା ହେଉଛି। ତେବେ 6 ଥରର ସାଂସଦ ଭର୍ତ୍ତୃହରିଙ୍କୁ ଭରସା କରିପାରେ ବିଜେପି। ଗ୍ରୀନ୍ ସିଗ୍ନାଲ ପାଇଲେ ପଦ୍ମ ଧରିପାରନ୍ତି ଭର୍ତ୍ତୃହରି। ମିଶନ 400 ପାରର ନାରା ଦେଉଥିବା ବିଜେପି ଭାବି ଚିନ୍ତି କଟକ ଅଙ୍କ କଷୁଛି। ଭର୍ତ୍ତୃହରିଙ୍କୁ ଭରସା କରିବ ନା ପୂର୍ଣ୍ଣଚନ୍ଦ୍ରଙ୍କୁ କରିବ ପ୍ରାର୍ଥୀ, ତାକୁ ନେଇ ସସ୍ପେନ୍ସ ରହିଛି। କଟକ ପରି କନ୍ଧମାଳକୁ ନେଇ ବି ରହିଛି ବିଜେପିର କନଫ୍ୟୁଜନ। ଗତ 3ଟି ନିର୍ବାଚନରେ ଭୋଟ ପରସେଣ୍ଟେଜ ବଢ଼ାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବିଜେପି ଏଥର କାହାକୁ ପ୍ରାର୍ଥୀ କରିବ, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଐର ଖାରବେଳ ସ୍ୱାଇଁ ବାଲେଶ୍ୱରରୁ ଲଢ଼ିବାକୁ ଖୋଲାଖୋଲି କହିବା ପରେ ବି ପ୍ରତାପ ଷଡ଼ଙ୍ଗୀଙ୍କୁ ରିପିଟ୍ କରିଛି ଦଳ। ବାଲେଶ୍ୱରରୁ ଖାରବେଳଙ୍କ ପତ୍ତା କଟିବା ପରେ ସେ କନ୍ଧମାଳରୁ ଲଢ଼ିବେ ନା ନୂଆ ଚେହେରାଙ୍କୁ ଚାନ୍ସ ଦେବ ବିଜେପି, ତାହା ସ୍ପଷ୍ଟ ହୋଇନି। ଗତଥର ପ୍ରାୟ 1.5 ଲକ୍ଷ ଭୋଟରେ ଐର ଖାରବେଳ ସ୍ୱାଇଁଙ୍କୁ ପରାସ୍ତ କରିଥିଲେ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ। ଏଥର ପୁଣି ଖାରବେଳଙ୍କୁ ମନାଇ ପ୍ରାର୍ଥୀ କରିବ କି ବିଜେପି? ଲେଖାଶ୍ରୀ ସାମନ୍ତସିଂହାର, ପୂର୍ବତନ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀଙ୍କ ନାଁ ବି ରେସ୍ରେ ରହିଛି। ସେହିପରି ପୂର୍ବତନ ପ୍ରଶାସକ ରବିନାରାୟଣ ବେହେରାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଯାଜପୁରରୁ ଯୋଦ୍ଧା କିଏ? ବିଜେଡି ଗଡ଼ ଯାଜପୁରରେ କାହାକୁ ଯୋଦ୍ଧା କରିବ ବିଜେପି? ଗତ 5ଟି ନିର୍ବାଚନରେ ଚେହେରା ବଦଳିଛନ୍ତି, ହେଲେ ଯାଜପୁରରେ ବିଜେଡିର ଚମକ କମିନି। ବିଜେଡିକୁ ଟକ୍କର ଦେବାକୁ କାହାକୁ ପ୍ରାର୍ଥୀ କରିବ ବିଜେପି? ଗତଥର ପ୍ରାର୍ଥୀ ହୋଇଥିବା ଅମିୟକାନ୍ତ ମଲ୍ଲିକ ଏଥର ଲୋକସଭା ଲଢ଼ିବାକୁ ଆଗ୍ରହୀ ନୁହନ୍ତି। ସେ ବିଞ୍ଝାରପୁର ବିଧାନସଭା ଆସନ ପାଇଁ ଗୋଟି ଚଳାଉଛନ୍ତି। 2004 ଓ 2009ରେ ସେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ 2014 ଓ 2019ରେ ବିଜେପିରୁ ଲଢ଼ିଥିଲେ। ତେଣୁ ଅମିୟ ମଲ୍ଲିକଙ୍କୁ ପୁଣି ବିଜେପି ରିପିଟ୍ କରିବ ନା ନୂଆଙ୍କୁ ଭରସା କରିବ, ତାକୁ ନେଇ ସସ୍ପେନ୍ସ ରହିଛି। ବିଜେଡି ସହ ମେଣ୍ଟ ଆଲୋଚନା ଫେଲ୍ ମାରିବା ପରେ ରାଜ୍ୟରେ ଅଧିକରୁ ଅଧିକ ଲୋକସଭା ସିଟ୍ ନିଜ ଦମ୍ରେ ଜିତିବାକୁ ଚାହୁଁଛି ବିଜେପି। ସେଥିପାଇଁ ପ୍ରାର୍ଥୀ ଦେବା ପୂର୍ବରୁ ବିଜୟ ସମ୍ଭାବନାକୁ ଭଲ କରି ପରଖୁଛି ଦଳ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।